ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ପାଇଁ ହାର୍ଦ୍ଦିକ ଶୁଭକାମନା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା, ଆପଣଙ୍କୁ ସୁନିତା ଓଡ଼ିଆ ରେସିପିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସାଗୁର ସର୍ବତ ରେସିପି ନେଇକି ଆସିଛି। ଆଶା କରେ ସାଗୁ ସର୍ବତ ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ଯଦି ମୋ ସାଗୁ ସର୍ବତ ରେସିପି ଆପଣଙ୍କୁ ପସନ୍ଦ ଆସେ, please like, comment, share and subscribe my channel. ଦେଖନ୍ତୁ, ମୁଁ ଏଠି ସର୍ବତ ପାଇଁ କ'ଣ କ'ଣ ନେଇଛି। ଏଠି ଦେଖନ୍ତୁ, ମୁଁ ଶାଗୁକୁ ଏମିତି 2 ଘଣ୍ଟା ପାଇଁ ଏମିତି ପାଣିରେ ବତୁରାଇ ନେଇଥିଲି। ବଡ଼ ଦାନା ସାଗୁ ନେଇଛି। ମୁଁ ଏଠି କିଛି ଦହି ନେଇଛି, ଏଠି ଚିନି ନେଇଛି, କିଛି କଦଳୀ ନେଇଛି, ନଡ଼ିଆ କୋରା ଏବଂ ସଜାଇବା ପାଇଁ ଉପରେ କିଛି ଚେରିକି ଏମିତି ନେଇଯାଇଛି କାଟିକିରି। ଏଠି ମୁଁ ମିକ୍ସିଂ ଜାର୍ ଗୋଟେ ନେଇଯାଇଛି। ସାବୁକୁ ଏଠି ମୁଁ ଭଲ ଭାବରେ ଧୋଇକିରି 2-3 ଥର ଧୋଇକିରି ଏମିତି ତାକୁ ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣ ସେଇ ପ୍ରୋସେସ୍ରେ ଫଲୋ କରନ୍ତୁ। ଆଶା କରେ ମୋ ପ୍ରୋସେସ୍ଟା ଆପଣଙ୍କୁ ଭଲ ଲାଗିବ ଏବଂ ଶାଗୁପଣା ରେସିପିଟି ମଧ୍ୟ ଭଲ ଲାଗିବ। ମୁଁ ଏଠି ଦହି ଆଡ଼୍ କରିନେଲି। ଏଠି ମୁଁ 100 ଗ୍ରାମର ଶାଗୁକୁ ଏମିତି ଭଲ ଭାବରେ 2 ଘଣ୍ଟା ପାଇଁ ପାଣିରେ ବତୁରେଇକି ତାକୁ ଭଲ ଭାବରେ ଧୋଇକିରି ନେଇଯାଇଥିଲି। ତାପରେ ମୁଁ ଏଠି କିଛି କାଟି ରଖିଥିବା କଦଳୀକି ଏମିତି ପକାଇ ନେଉଛି। ମୁଁ ଏଠି 2ଟି କଦଳୀ ନେଇଥିଲି। ତାପରେ 100 ଗ୍ରାମର ଚିନି ଏଠି ମୁଁ ଆଡ଼୍ କରିନେଉଛି, ଯାହାଫଳରେ କି ଆମର ସର୍ବତଟା ଟିକେ ମିଠା ଆସିଲେ ଆମର ପିଇବାକୁ ବହୁତ ଭଲ ଲାଗିବ। ମୁଁ ଏଥିରେ ଜମା ବି ପାଣି ଆଡ଼୍ କରିନଥିଲି। ସାବୁରେ ଯେତିକି ଟିକେ ଅଳ୍ପ ପାଣି ଥିଲା, ସେତିକି ପାଣି ଏବଂ ଦହି ମିକ୍ସ କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ସର୍ବତଟା ଆମର ଟିକେ ବହଳିଆ ବହଳିଆ ହେଲେ ଟିକେ ପିଇବାକୁ ଭଲ ଲାଗିବ। ଆପଣ ଯଦି ଚାହାନ୍ତି ପତଳା କରିବାକୁ, ତ ପାଣି ଆଡ଼୍ କରିପାରନ୍ତି। ଏଠି ମୁଁ ଗୋଟେ ସର୍ଭିଂ ଗ୍ଲାସ୍ଟେ ନେଇଯାଇଛି। ଏବେ ଆମର ସର୍ବତକୁ ସଜେଇ ନେବା। ଏଠି ମୁଁ ବଡ଼ ବଡ଼ ଦୁଇ ଖଣ୍ଡ ସାଇଜ୍ ବରଫ ଖଣ୍ଡ ନେଇଯାଇଛି, ଯାହାଫଳରେ କି ଆମର ସର୍ବତଟା ବହୁତ ଥଣ୍ଡା ଥଣ୍ଡା ଲାଗିବ, ପିଇବାକୁ ମଧ୍ୟ ବହୁତ ଭଲ ଲାଗିବ। ସର୍ବତ ଯେହେତୁ ଆମର ବନାଉଛେ, ଥଣ୍ଡା ପିଇଲେ ହିଁ ଆମକୁ ଭଲ ଲାଗିବ। ସେଥିପାଇଁ ଏମିତି ବଡ଼ ସାଇଜ୍ର ଦୁଇ ଖଣ୍ଡ ବରଫ ସେଥିରେ ଆଡ଼୍ କରି ନେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଲାଣି। ଏବେ ଆମର ଦୁଇ ଟିକେ ଆମର ନଡ଼ିଆ କୋରାକୁ ଏମିତି ଉପରେ ସଜେଇ ନେବା। ମୁଁ ଏଥିରେ ଅନ୍ୟ କିଛି ବି ଫ୍ରୁଟ୍ସ ସେଥିରେ ଆଡ଼୍ କରୁନି, କେବଳ ଦହି, ସାବୁ, ନଡ଼ିଆ କୋରା, କଦଳୀ, ଏମିତି ସବୁ ଅଳ୍ପ କିଛି ଇନଗ୍ରେଡ଼ିଏନ୍ସରେ ମୁଁ ଏମିତି ଆପଣଙ୍କ ପାଇଁ ଗୋଟେ ଡିଲିସିୟସ୍ ସାଗୁ ସର୍ବତ ରେସିପିଟା ଆପଣଙ୍କ ପାଇଁ ବନେଇଛି। ଆପଣ ନିଶ୍ଚିନ୍ତ ଏଇ ରେସିପିଟି ଟ୍ରାଏ କରନ୍ତୁ। ଆଶା କରେ ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଉପରେ ମୁଁ କିଛି ଏମିତି ଚେରି ଟିକେ ସଜେଇ ନେଲି। ଦେଖନ୍ତୁ, କେତେ ସୁନ୍ଦର ଏବଂ ଡିଲିସିୟସ୍ ଦେଖାଯାଉଛି। ଝଟପଟ ସେ 2 ମିନିଟ୍ରେ ଏମିତି ଆପଣ ବନେଇକିରି ପିଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଏବଂ ଡିଲିସିୟସ୍ ଦେଖାଯାଉଛି। ଯେତିକି ସୁନ୍ଦର ଦେଖାଯାଉଛି, ପିଇବାକୁ ମଧ୍ୟ ୟାଠାରୁ ଆହୁରି ବହୁତ ଟେଷ୍ଟ ଲାଗିବ। ଆଶା କରେ ରେସିପି ଆପଣଙ୍କୁ ପସନ୍ଦ ଆସିଥିବ। ଏମିତି ସର୍ବତ, ସାବୁ ସର୍ବତ ବନେଇକି ଆପଣ ପିଅନ୍ତୁ ଏବଂ ଅନ୍ୟମାନଙ୍କୁ ଦିଅନ୍ତୁ। Thank you for watching. Jay Jagannath. ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Bye bye.